ଦୁଇଟି ଯାକ କୀଡୀନି ନଷ୍ଟ ଯୋଗୁଁ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି ଘର ମାଲିକ। ଏହାର ସୁଯୋଗ ନେଇ କଳା କନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରେ ଘରେ କେହି ନଥିବା ବେଳେ ଘର ତାଲା ଭାଙ୍ଗିବା ସହ ଗଡରେଜ ଭାଙ୍ଗି ସୁନା ଗହଣା ଲୁଟ୍ କରିଥିଲେ। ସୋର ଆଇସ୍ ଫ୍ୟାକ୍ଟ୍ରି ଛକର ତପନ କୁମାର କରଙ୍କ ଦୁଇଟି ଯାକ କୀଡୀନି ନଷ୍ଟ ହୋଇଯାଇଥିବାରୁ 12 ଦିନ ହେବ ଆପୋଲୋ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତପନଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ହସ୍ପିଟାଲରେ ରହିଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରୁ କଳାକନା ବୁଲାଇଛନ୍ତି। 25,000 ଟଙ୍କା ସହ ସୁନା ଚେନ୍, କାନଫୁଲ, ରୂପା ପାଉଁଜି ଥିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କବାଟ ଖୋଲା ହୋଇଥିବା ପଡ଼ୋଶୀ ଦେଖିବା ପରେ ଖବର ପାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଡ଼ ଶଳାଙ୍କ ଘର। ସିଏ 10 ତାରିଖ ଦିନ ସେ ଯାଇଛନ୍ତି ଆପୋଲୋ ହସ୍ପିଟାଲରେ, କୀଡୀନି ତାଙ୍କର ଦୁଇଟା ଫେଲୁଅର୍ ଅଛି, ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେ ଘର ଆଜି ଦେଖିଲେ ତ ଆମେ ସବୁ ଭଙ୍ଗାରୁଜା ହେଇଛି, ତା ଭିତରେ ସୁନା ଗହଣା କିଛି ଥିଲା, ପଇସା ଟଙ୍କା ବି କିଛି ଥିଲା, ଆଉ ସବୁ ଭଙ୍ଗାରୁଜା ହେଇଛି, କିଛି ନାହିଁ। ଆଉ
ସେ କେତେ ଦିନ ହେଲା ଯାଇଥିଲେ?
ପାଖାପାଖି ହେଇଗଲାଣି 10 ତାରିଖରୁ ଆଜି ଆପଣଙ୍କର ହେଇଗଲାଣି 22 ତାରିଖ ହେଲାଣି। ଆଉ 12-13 ଦିନ ହେଲାଣି।
10-12 ଦିନ, 12 ଦିନ। ଆଚ୍ଛା, ସେ ଘରେ କେହି ରହୁନଥିଲେ?
ସେ ଘରେ ଆମେ ତ ମେଡ଼ିକାଲରେ ଥିଲୁ, ମୁଁ ଜାଣିନାହୁଁ ସେ ଘରେ କେହି ଥିବେ କି ନଥିବେ, ଆମେ ଜାଣିନୁ।
ଆଚ୍ଛା, ସେ କ'ଣ କ'ଣ ନେଇଛନ୍ତି କିଛି ଜଣା ପଡ଼ିଲାଣି?
ସେ ଯାହା ସେ ଫୋନ୍ରେ କଥା ହେଉଛି, ତାଙ୍କର ସୁନା ଗହଣା କିଛି ଥିଲା, ଚେନ୍ ଥିଲା।
କ'ଣ କ'ଣ?
ଚେନ୍ ଥିଲା, ମୁଦି ଥିଲା, ରୂପା ଗହଣା ପାଉଁଜ କିଛି ଥିଲା। ଆଉ କ୍ୟାସ୍ ଥିଲା 25ରୁ 30 ହଜାର ଭିତରେ ଥିଲା। ହଠାତ୍ କିନା ସେମାନେ ଚାବି ପକେଇ ଯାଇଛନ୍ତି, ଆଉ ଜାଣିପାରୁନାହାନ୍ତି ଯେ ହେଉଛି।
ବର୍ତ୍ତମାନ ଆସିଲେଣି ପୋଲିସ ଆସିଲେଣି?
ପୋଲିସ ଆସିକି ପହଞ୍ଚିକି ତଦାରଖ କରି ଗଲେଣି। କାଲି କ'ଣ ସାଇଣ୍ଟିଫିକ୍ ଟିମ୍ ଆସିବେ କ'ଣ।
ଆଚ୍ଛା, କେମିତି ଦେଖୁଛନ୍ତି ଯେ ଜଣେ ମେଡ଼ିକାଲରେ ପଢ଼ୁଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି, ଏପଟେ ଘରୁ ଚୋରି ହେଇଯାଉଛି, ତାକୁ ଟିକେ କେମିତି ଦେଖୁଛନ୍ତି?
କେମିତି ଜାଣିବ କେମିତି କିଏ ଅଛି, ମାନେ ଅତି ଖାସ୍ ହେଇଥିବ, କିଏ ନେଇଥିବେ, କିଏ ଜାଣିବ କେମିତି? କିଏ ତ ଦେଖିନାହୁଁ, ଆମେ ଜାଣିବା।